ଥମିବାର ନାଁ ଧରୁନି ବାଲ୍ୟ ବିବାହ। ଓଡ଼ିଶାର ଏହି ହାର 21%। ଆଉ ଏହି ଘୃଣ୍ୟ ପରମ୍ପରାକୁ ବନ୍ଦ କରିବା ପାଇଁ ସବୁମତେ ଉଦ୍ୟମ ଫସର ଫାଟିଛି। ଆଉ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପାଗ ଭିଡ଼ିଛନ୍ତି ସରକାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ପରିସଂଖ୍ୟାନ ଅନୁଯାୟୀ ବାଲ୍ୟ ବିବାହର ଜାତୀୟ ହାର 26.8% ଥିବାବେଳେ ଓଡ଼ିଶାରେ ଏହି ହାର 21%।
2030 ମସିହା ସୁଦ୍ଧା ବାଲ୍ୟ ବିବାହକୁ 0 ପ୍ରତିଶତକୁ ଆଣିବା ନିମନ୍ତେ ଆମେ କୌଶଳଗତ କାର୍ଯ୍ୟ ଚିଠା ଏବଂ ଷ୍ଟ୍ରାଟେଜିକ୍ ଆକ୍ସନ୍ ପ୍ଲାନ୍ ଆରମ୍ଭ କରିଛି ବୋଲି ମହିଳା ଏବଂ ଶିଶୁବିକାଶ ଏବଂ ମିଶନ ଶକ୍ତି ବିଭାଗ ପ୍ରକାଶ କରିଛି। ମହିଳା ଏବଂ ଶିଶୁବିକାଶ ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା ବାଲ୍ୟ ବିବାହ ନିରୋଧ ନିମନ୍ତେ ଆୟୋଜିତ ଏକ ରାଜ୍ୟସ୍ତରୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଟୁକୁନି ସାହୁ କହିଲେ ଯେ ପ୍ରତ୍ୟେକ ନାରୀ ମଧ୍ୟରେ ଅସାଧାରଣ ଶକ୍ତି, ସାମର୍ଥ୍ୟ ଏବଂ ଦକ୍ଷତା ରହିଛି। ନାରୀଟିଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିବାରେ ସଫଳ ହେବ ଯେତେବେଳେ ତା ପାଖରେ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ସମାନତାର ଅଧିକାର ଉପଲବ୍ଧ ହେବ। ଆମେ ଆମ ରାଜ୍ୟର ପ୍ରତ୍ୟେକ ଝିଅକୁ ଏଭଳି ଗଢ଼ିବାକୁ ଚାହୁଁଛୁ ଯେମିତି ସେ ଆତ୍ମନିର୍ଭରଶୀଳ ହେବ ଏବଂ ନିଜ ଜୀବନକୁ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବ। ଏଥିପାଇଁ ବାଲ୍ୟବିବାହ ଭଳି ଏକ ଘୃଣ୍ୟ ସାମାଜିକ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ସମସ୍ତେ ଆଗେଇ ଆସିବା ଆବଶ୍ୟକ। ବିଭାଗୀୟ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ କହିଲେ ଯେ ବାଲ୍ୟ ବିବାହକୁ ରୋକିବା ଦିଗରେ ରାଜ୍ୟ ସରକାର ବିବିଧ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ବାଳିକାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ସେମାନଙ୍କର ସ୍ୱାଧୀନତା ଏବଂ ଅଧିକାରକୁ ସୁରକ୍ଷିତ ରଖିବା ନିମନ୍ତେ ଏକ ସାମଗ୍ରିକ ପ୍ରୟାସ କରାଯାଉଛି। ଝିଅମାନଙ୍କର ଦକ୍ଷତା ବିକାଶ ଏବଂ ବାଲ୍ୟବିବାହ ନିରୋଧ ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ସହ ଏହାକୁ ନିୟମିତ ଭାବରେ ଅନୁଧ୍ୟାନ କରାଯିବ। ଏଥିପାଇଁ କ୍ଷେତ୍ର ଅଧିକାରୀମାନଙ୍କୁ ଅଧିକ ସମ୍ପୃକ୍ତ କରିବା ଲକ୍ଷ୍ୟରେ ଏକ କୌଶଳ ପ୍ରସ୍ତୁତ କରାଯାଇଛି। କମିଶନର ତଥା ନିର୍ଦ୍ଦେଶକ ମିଶନ ଶକ୍ତି ସୁଜାତା ଆର୍ କାର୍ତ୍ତିକେୟନ କହିଲେ ଯେ ରାଜ୍ୟରେ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି। ସେମାନେ ନିଜ ନିଜ ଅଞ୍ଚଳରେ ଜଣେ ଜଣେ ନେତ୍ରୀ।
ବାଲ୍ୟ ବିବାହକୁ ରୋକିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯଥେଷ୍ଟ ଭୂମିକା ଏବଂ ପ୍ରଭାବ ରହିଛି।
ନିର୍ଦ୍ଦେଶକ ସମାଜ କଲ୍ୟାଣ ଅରବିନ୍ଦ ଅଗ୍ରୱାଲା ନିଜର ସ୍ୱାଗତ ଭାଷଣରେ କହିଲେ ଯେ 18 ବର୍ଷରୁ କମ୍ ବୟସର ଝିଅମାନଙ୍କର ବିବାହ ହେଲେ ସେମାନଙ୍କର ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ବିଭାଗର ଉଦ୍ୟମ କ୍ରମେ 2018 ମସିହାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବାଧିକ 411 ଜଣ ଝିଅଙ୍କୁ ବାଲ୍ୟ ବିବାହର ଶିକାର ହେବାରୁ ରକ୍ଷା କରାଯାଇପାରିଛି। ୟୁଏନ୍ଏଫ୍ପିଏର ରାଜ୍ୟ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଦୀପା ପ୍ରସାଦ ଏବଂ ୟୁନିସେଫର ଓଡ଼ିଶା ମୁଖ୍ୟ ମୋନିକା ନିଲେସନ ନିଜ ନିଜ ବକ୍ତବ୍ୟରେ ଯେଉଁ ଜିଲ୍ଲାରେ ବାଲ୍ୟବିବାହ ସର୍ବାଧିକ ହେଉଛି ଏବଂ ଯେଉଁଠି ଲିଙ୍ଗ ଅନୁପାତ କମ୍ ରହିଛି, ସେଠାରେ ଆହୁରି ଅଧିକ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ବାଲ୍ୟବିବାହ ସମ୍ପର୍କିତ ଅଡ଼ିଓ ଭିଜୁଆଲ, ରାଜ୍ୟ ଷ୍ଟ୍ରାଟେଜି ଆକ୍ସନ୍ ପ୍ଲାନ୍, ବାଲ୍ୟବିବାହ ନିରୋଧ ସଂଶୋଧିତ ଅଧିନିୟମ ଉନ୍ମୋଚନ କରାଯାଇଥିଲା। ବାଲ୍ୟ ବିବାହକୁ ଦୃଢ଼ ବିରୋଧ କରି ଚମ୍ପିଆନ ଆଖ୍ୟା ପାଇଥିବା କୋରାପୁଟର ସଞ୍ଜନା ଖିଲା, ରାୟଗଡ଼ାର ସୁମିତ୍ରା ହିକ୍କା, କନ୍ଧମାଳର ବର୍ଷାରାଣୀ ସାହୁ, ଗଞ୍ଜାମର ବର୍ଷାରାଣୀ ମୁନି, ନୟାଗଡ଼ର ସରୋଜିନୀ ନାୟକ ଏବଂ ଢେଙ୍କାନାଳର ଶୁଭଲକ୍ଷ୍ମୀ ସେଠୀ ପ୍ରମୁଖ 6 ଜଣ ଝିଅକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତେବେ ଦେଖିବାର କଥା, ବାଲ୍ୟ ବିବାହକୁ ରୋକିବା ପାଇଁ ସରକାରଙ୍କ ଧୂଆଁ ବାଣ କେବେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।